ୟୁପିଆଇ ବ୍ୟବହାରକାରୀଙ୍କୁ ଝଟକା। 2000ରୁ ଅଧିକ ପେମେଣ୍ଟ କଲେ ଲାଗିବ ଚାର୍ଜ। ବ୍ୟବସାୟୀଙ୍କ ଉପରେ ପଡ଼ିବ ବଡ଼ ପ୍ରଭାବ। ୟୁପିଆଇ ନିୟମରେ ଆସିଛି ବଡ଼ ପରିବର୍ତ୍ତନ। ଆଉ ମାଗଣା ରହିବନି ୟୁପିଆଇ। ଆଗାମୀ ଦିନରେ ୟୁପିଆଇ ନେଣଦେଣରେ ଲାଗିପାରେ ଶୁଳ୍କ। ସରକାର Taxation and Other Laws Amendment Bill ମାଧ୍ୟମରେ Payment and Settlement System Act 2007ରେ ସଂଶୋଧନ ପାଇଁ ପ୍ରସ୍ତାବ ଆଣିଛନ୍ତି। ଏହି ଆଇନଗତ ପରିବର୍ତ୍ତନ ମାଧ୍ୟମରେ ବ୍ୟାଙ୍କ ଏବଂ ପେମେଣ୍ଟ ସର୍ଭିସ ପ୍ରୋଭାଇଡରମାନଙ୍କୁ ନିର୍ଦ୍ଦିଷ୍ଟ ଡିଜିଟାଲ ନେଣଦେଣ ଉପରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ବା ଶୁଳ୍କ ଲଗାଇବାକୁ ଅନୁମତି ମିଳିପାରେ। କେଉଁ କ୍ଷେତ୍ରରେ କେତେ ଟଙ୍କା ନେଣଦେଣ କଲେ କେତେ ଫି ଲାଗିବ, ସେ ନେଇ ଅଧିକାରୀ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଏହା ଉପରେ ସରକାର କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିନାହାନ୍ତି। ପ୍ରସ୍ତାବରେ 2000 ଟଙ୍କାରୁ ଅଧିକ ୟୁପିଆଇ ନେଣଦେଣ ଉପରେ 0.3%ରୁ ନେଇ 0.5% ପର୍ଯ୍ୟନ୍ତ ଏମ୍ଡିଆର୍ ଲାଗୁ କରିବାକୁ ବିଚାର ଚାଲିଛି। ବ୍ୟବସାୟୀଙ୍କ ବାର୍ଷିକ ଆୟ 1.5 କୋଟିରୁ ଅଧିକ ଥିବା କ୍ଷେତ୍ରରେ ଏହା ଲାଗୁ ହେବା ଆଶା କରାଯାଉଛି। 2000 ଟଙ୍କାର ଅଧିକ କିଣାକିଣି କଲେ ଆଗାମୀ ଦିନରେ ଗ୍ରାହକଙ୍କୁ ଅତିରିକ୍ତ କିଛି ଟଙ୍କା ଦେବାକୁ ପଡ଼ିପାରେ, ଯେତେବେଳେ କି କ୍ଷୁଦ୍ର ବ୍ୟବସାୟୀ ପୂର୍ବ ଭଳି ୟୁପିଆଇ କାରବାର ମାଗଣାରେ କରିପାରିବେ। ସାଧାରଣ ବ୍ୟବହାରକାରୀ ବା ଗ୍ରାହକଙ୍କୁ ନିଜ ପକେଟରୁ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ୟୁପିଆଇ ପେମେଣ୍ଟ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ। ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଟଙ୍କା ପଠାଇଲେ କୌଣସି ଚାର୍ଜ ଲାଗିବ ନାହିଁ। ଛୋଟ ବ୍ୟବସାୟୀ, ଛୋଟ ଦୋକାନୀ, ପନିପରିବା ବିକ୍ରେତା, ରାସନ ଦୋକାନୀ ଏବଂ ଅଟୋ ଟ୍ୟାକ୍ସି ଚାଳକଙ୍କୁ ଏହି ଏମ୍ଡିଆର୍ ଶୁଳ୍କରୁ ସମ୍ପୂର୍ଣ୍ଣ ଛାଡ଼ ଦିଆଯିବ। ଏମ୍ଡିଆର୍ ହେଉଛି ଏକ ଫି, ଯାହାକି ବ୍ୟବସାୟୀ ଡିଜିଟାଲ ପେମେଣ୍ଟ ପ୍ରୋସେସ୍ କରିବା ଲାଗି ବ୍ୟାଙ୍କ କିମ୍ବା ପେମେଣ୍ଟ ସର୍ଭିସ ପ୍ରୋଭାଇଡରଙ୍କୁ ଦେଇଥାନ୍ତି। ପୂର୍ବରୁ କାର୍ଡ ପେମେଣ୍ଟ ଉପରେ ବ୍ୟବସାୟୀ ପ୍ରୋସେସିଂ ଫି ଦେଉଛନ୍ତି। Bureau report, Argus Digital.